ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରଠାରୁ ମାତ୍ର 100 ମିଟର ଦୂରରେ ରହିଛି ବେଆଇନ ପଥର ବ୍ଲାସ୍ଟିଂ। ପଥର ଗୁଣ୍ଡ ପଡ଼ି ସ୍କୁଲ ଆଜବେଷ୍ଟ ଓ ଛାତ ଫାଟିଯାଇଛି। ପାଖ ଗାଁର ମଧ୍ୟ ଅନେକ ଘର ଫାଟିଯାଇଛି। ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍। ଆସନ୍ତୁ ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ପଦମପୁରୀ ଓ ହଂସପୁରୀ ଖାଦାନରେ ଚାଲିଛି ବେଆଇନ ପଥର ବ୍ଲାସ୍ଟିଂ। ଏ ଦୁଇଟି ଗାଁ ମଝିରେ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନଓବାଡି କେନ୍ଦ୍ର ରହିଛି। ବିଦ୍ୟାଳୟ ଓ ଅଙ୍ଗନଓବାଡି କେନ୍ଦ୍ରଠାରୁ ମାତ୍ର 100 ମିଟର ଦୂରରେ ଅବାଧରେ ଚାଲିଛି ପଥର ଖନନ। ଫଳରେ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି। ବ୍ଲାସ୍ଟିଂ ବେଳେ ପଥର ଖଣ୍ଡ ପଡ଼ିବାରୁ ସ୍କୁଲ ଆଜବେଷ୍ଟସ୍ କଣା ହୋଇଯାଇଛି, କାନ୍ଥ ବି ଫାଟିଯାଇଛି। କେବଳ ସ୍କୁଲ ନୁହେଁ, ଗାଁର ଅନେକ ଘରେ ବି ଫାଟ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଅତିଷ୍ଠ। ପଥର ଖାଦାନ ପାଇଁ ବିଭିନ୍ନ ରୋଗରେ ମଧ୍ୟ ଲୋକେ ଆକ୍ରାନ୍ତ ହେଉଥିବା ଅଭିଯୋଗ।
ଗାଁ ଲୋକ ବି ଇଟା ବ୍ଲାସ୍ଟିଂ ଶୁଣିକରି ବି ଯିବାକେ ମନ ନି କରବାର୍। ଆମେ ଇ ବାବଦରେ ଜିଲ୍ଲାପାଳ କେ ଜଣେଇ ସାରିଲୁ ନା, ତହସିଲଦାର କେ ଜଣାଇଲୁ ନା, ଆରଆଇ କେ ଜଣାଇଲୁ ନା, ଇ ବାବଦରେ କେହି ନି ଶୁଣବାର।
50 ମିଟର ପାଖରେ ଏଟା ବ୍ଲାଷ୍ଟିଂ ଫଟୋଉଛନ୍, ସେ ପଥର ଆସିକରି ସ୍କୁଲରେ ପଡୁଛି, ସେଣ୍ଟର ପାଖେ ବି ପଡୁଛି। ସେଣ୍ଟର ସେ ଆଗ ପଢାଥିଲା, ସେନ ବି ପଡୁଥିଲା। ଆଉ କାମ ସେ ସ୍କୁଲର ସବୁ କ୍ରାକ୍ ମାନେ ହିଁ ବସିଛି।
ବିଲରେ ମଧ୍ୟ ଆଉ ଚାଷବାସ ହୋଇପାରୁନି। ପଥର ଖାଦାନର କମ୍ପନ ଯୋଗୁଁ ଜୀବଜନ୍ତୁ ମଧ୍ୟ ଗାଁ ମୁହାଁ ହେଉଛନ୍ତି। ସେପଟେ କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଜିଲ୍ଲାପାଳ କହିଲେ ଘଟଣାର ତଦନ୍ତ କରାଯିବ, ନୀତି ନିୟମ ପାଳନ ହେଉନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବ୍ଲାଷ୍ଟିଂ ଲାଗି ଆମେ ଆଗରୁ ଲେଖିକରି କଲେକ୍ଟରକେ ବି ଦେଇଥିଲୁ, କିଛି ବନ୍ଦ ନି ହେଲା। ବ୍ଲାଷ୍ଟିଂ ହେବା ଯୋଗୁଁ ମାନେ ଗାଁର ଯେତିକି ଅଛି ଘର ଦ୍ୱାର ମାନେ ସବୁ ଭାଙ୍ଗି ଯାଉଛେ।
I will send a team to inquire. ତହସିଲଦାରଙ୍କ team ପଠେଇଦେବି। ଯଦି if it is anything without the rule ଯଦି ହେଉଛି, with regulated standards ଭିତରେ ହଉନି, ଯୋଉଟା ତାଙ୍କୁ ଲାଇସେନ୍ସ ଦିଆଯାଇଛି ଯାହା ପାଇଁ, then we will certainly take action.
ଆଗାମୀ ଦିନରେ ବ୍ଲାଷ୍ଟିଂ କାମ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଉଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଦେବାନନ୍ଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍।